ନିଆଳିକି ଆଜି ମୋ ବସ୍ ଚାଲିଲା, କେତେ ଖୁସି ଅଛନ୍ତି, କ'ଣ ସାଧାରଣ କହିବେ ବାର୍ତ୍ତା ଦେବେ?
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଆତ୍ମା ଅଧ୍ୟକ୍ଷ, ନିଆଳି ବ୍ଲକ। ନିଆଳି ଅଞ୍ଚଳର ସମସ୍ତ ବିଭିନ୍ନ ସାମାଜିକ ସଂଗଠନ ହେଉ ବା ବିଭିନ୍ନ ସମାଜସେବୀ ହେଉ ବା ନିଆଳି ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀ ହେଉ, ସମସ୍ତଙ୍କର ଗୋଟେ ଦାବି ଥିଲା ନିଆଳି ଅଞ୍ଚଳକୁ ମୋ ବସ୍ ସେବା ଯୋଗାଇ ଦେବା ପାଇଁ। ସେଥିପାଇଁ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ ନିଆଳି ଅଞ୍ଚଳ ପ୍ରଗତି ପାଇଁ ସବୁବେଳେ ତତ୍ପର ଅଛନ୍ତି ଏବଂ ତାଙ୍କର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି ନିଆଳି ଅଞ୍ଚଳକୁ ବିକାଶରେ କରିବା ପାଇଁ। ତେଣୁ ନିଆଳି ବିକାଶରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ମୋ ବସ୍ ସେବା ଆସିଥିବାରୁ। ତେଣୁ ସେଥିପାଇଁ ନିଆଳି ଅଞ୍ଚଳ ତରଫରୁ ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ କୃତଜ୍ଞତା ଜଣାଉଛୁ। ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀ ତଥା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣାଉଛୁ, କାହିଁକି ନା ନିଆଳିକି ଯେଉଁଭଳି ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ତରଫରୁ ମୋ ବସ୍ ଯୋଗାଯୋଗ ଯୋଗାଇ ଦେଇଛନ୍ତି, ତେଣୁ ନିଆଳୀବାସୀ ଯୁବ, ଛାତ୍ର, ମହିଳା, ବରିଷ୍ଠ ଲୋକମାନେ ସମସ୍ତେ ଏହି ସେବାର ସୁବିନିଯୋଗ କରିବେ ଏବଂ ଯାହାଦ୍ୱାରା କି ନିଆଳିକି ଗମନାଗମନ ପଥରେ ଗୋଟେ ସୁବିଧା ଆସିପାରିବ ମୋ ବସ୍ ସେବା ଦ୍ୱାରା। ତେଣୁ ଆମେ ସମସ୍ତେ ଅଞ୍ଚଳବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଙ୍କୁ କୃତଜ୍ଞତା ଜଣାଉଛୁ।
ଠିକ୍ ଅଛି, ଧନ୍ୟବାଦ। ସାର୍, କହିବେ ଆଜି ଯେଉଁ ମୋ ବସ୍ ନିଆଳିକି ଚାଲିଲା, ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ନିଆଳିରୁ କେତେଟା ଟାଇମ୍, କେତେ କେତେ ଟାଇମ୍ରେ ଛାଡ଼ିବ, ଟିକେ ସମୟ କୁହନ୍ତୁ ଟିକେ। ଆପଣ ପରିଚୟ ଦେଇ କୁହନ୍ତୁ।
ମୋ ନାଁ କାହ୍ନୁଚରଣ ରାଉଳ। ମୁଁ ମୋ ବସ୍ରେ ଗାଇଡ଼ ଭାବେ ଡ୍ୟୁଟି କରୁଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନିଆଳିକୁ ଯେଉଁ ବସ୍ ଆସିଲା, ମୋ ବସ୍ ଆସିଲା, ସେଥିରେ ଆମେ ବି ବହୁତ ଖୁସି ଅଛୁ। ଏଇଠିକାର ଲୋକ ବି ଆମକୁ ବହୁତ ଭଲ ଭାବେ ସ୍ୱାଗତ କଲେ, ଆମେ ବି ବହୁତ ଖୁସି ଅଛୁ। ବରମୁଣ୍ଡାରୁ ଆମର ନିଆଳି ଆସିଲା ଫାଷ୍ଟ। ବରମୁଣ୍ଡାରୁ ସକାଳେ ଛାଡ଼ିବ 7:20, ତାପରେ 11:55, ତାପରେ 4:05 ଲାଷ୍ଟ ବରମୁଣ୍ଡାରୁ। ଏଇପଟୁ ନିଆଳିଠୁ ଏଇଠୁ ଫାଷ୍ଟ 9:30, ତାପରେ 2ଟା ବେଳେ, ଲାଷ୍ଟ 6:10।
ନିଆଳିରୁ କେତେଟା କେତେଟା ବେଳେ ଛାଡ଼ିବ? ଆଚ୍ଛା, ଟିକେ ଯେଉଁ ପାସେଞ୍ଜର ମାନଙ୍କୁ କହିବେ କି ଯେଉଁ ଆପଣ ଯେଉଁ ସିନିୟର ସିଟିଜେନ୍, ବୟସ୍କ ଲୋକ ଅଛି, ତାଙ୍କ ପାଇଁ କ'ଣ ଫାସିଲିଟି କରାହେଇଛି, ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ଫାସିଲିଟି କରାହେଇଛି?
ସିନିୟର ସିଟିଜେନ୍ ମାନଙ୍କ ପାଇଁ ତ ଆମ ମୋ ବସ୍ରେ 50%, ଫେୟାରର 50% ଡିସକାଉଣ୍ଟ ରହୁଛି। ଆଉ ଅର୍ଥୋପେଡ଼ିକ୍ ଯେଉଁ କହିଲେ, ଅର୍ଥୋପେଡ଼ିକ୍ ମାନଙ୍କୁ ତାଙ୍କର ପରସେଣ୍ଟେଜ୍ ଅନୁସାରେ ଆମର ଅଛି। 100% ଥିଲେ ବ୍ଲାଇଣ୍ଡ ହେଉ, ଅର୍ଥୋପେଡ଼ିକ୍ ହେଉ, ମେଣ୍ଟାଲି ହେଉ, ସେମାନଙ୍କୁ ଫ୍ରି ଅଛି। ଆଉ ଅର୍ଥୋପେଡ଼ିକ୍ର 50% ହେଲେ ସେମାନଙ୍କ ହାଫ୍ ଟିକେଟ୍ ହେବ, ମାନେ 40 to 49% ସେମାନଙ୍କ ହାଫ୍ ଟିକେଟ୍ ହେବ।
ଆଚ୍ଛା, ଯାହା ଜଣାପଡ଼ୁଥିଲା ଦୁଇଟା ବସ୍ ଚାଲିବ ବୋଲି, ଏଠି ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଉଛୁ ଗୋଟେ ବସ୍ ଅଛି, ଆଉ ଗୋଟେ କ'ଣ ଚାଲିବ ନା ଚାଲିବନି?
ସେଇ ବିଷୟରେ ତ ଆମେ କିଛି କହିପାରିବୁନୁ। ଆଜି ଗୋଟିଏ ବସ୍ ଆସିଛି, ଯାହା ଆମର ଅଥରିଟି ସିଏ ଜାଣିଥିବେ କେତେଟା କ'ଣ ଚାଲିବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ପରେ ସିଏ କ'ଣ କହିବେ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ, ଆପଣ କିଏ, ଆଉ କହିବେ କିଛି ନିଆଳିକି ଯେଉଁ ମୋ ବସ୍ ଚାଲିଲା, କ'ଣ ସେ ବିଷୟରେ ଆପଣଙ୍କର କହିବେ ମତାମତ?
ଆଜ୍ଞା, ମୋ ନାଁ ଆଦେଶ ବସ୍ତିଆ, ମୁଁ ପୋଖରୀଗାଁ ୟୁଥ୍ ଜେନେରେସନ୍ ସଭାପତି। ଆମେ ବିଗତ ଦେଢ଼ ବର୍ଷ ହେବଣି ଟ୍ୱିଟର ମାଧ୍ୟମରେ ହେଉ କିମ୍ବା ଆପ୍ଲିକେସନ୍ ମାଧ୍ୟମରେ ହେଉ ନିଆଳିକି ମୋ ବସ୍ ଚାଲୁ ବୋଲି ବାରମ୍ବାର ସରକାରଙ୍କୁ ଆମର ଦାବି ଜଣାଇଥିଲୁ କି ନିଆଳିର ସମସ୍ତ ଜନସାଧାରଣ ବି ଏଥିରେ ସହମତ କରିଥିଲେ, ଯେଉଁଥିପାଇଁ ଆଜି ନିଆଳିକି ମୋ ବସ୍ ଚାଲିଲା। ସେଥିପାଇଁ ଆମେ କ୍ରୁଟ୍ ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ, କୁହନ୍ତୁ ଆଜି ବହୁତ ଦିନର ନିଆଳିଙ୍କର ଦାବି ଥିଲା ମୋ ବସ୍ ଚାଲିବା ପାଇଁ, ଆଜି ସଫଳ ହେବାକୁ ଯାଉଛି, ଆପଣ କ'ଣ କହିବେ?
ମୁଁ ରାଜେନ୍ଦ୍ର ସାହୁ। ଆଜି ମୋ ବସ୍ ଚାଲୁଛି, ଆମେମାନେ ବହୁତ ଖୁସି ଅଛୁ। ସରକାର ପାଖରେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ନିଆଳୀବାସୀ ବହୁତ ଦିନ ହେଲା ଅପେକ୍ଷା କରିଥିଲେ କେବେ ମୋ ବସ୍ ଚାଲିବ। ଆଉ ଏ ବସ୍ଟା ଯଦି ଟିକେ ମାଧବ ଯାଏ ଯାଆନ୍ତା ଆହୁରି ଭଲ ହୁଅନ୍ତା। ଆଉ ସେଠି ବି ଲୋକ ଟିକେ ଆସିବା ପାଇଁ ହଇରାଣ ହେବେ। ଆଉ ବହୁତ ଭଲ ରୁଟ୍ ବି ବହୁତ ଭଲ ଅଛି। ଆଉ ଏ ଜାଗାରେ ବି ରହୁଛି ଭଲ ଜାଗା, ଲୋକ ଟିକେ ଜାଣିବା ଦରକାର। ଆଉ ଆପଣମାନଙ୍କ ମାଧ୍ୟମରେ ଲୋକମାନେ ଟିକେ ଅଧିକା ଜାଣିଲେ ଆଉ ଖୁସି ହେବେ। ଆଉ ବହୁତ ଭଲ। ଆଉ ଆମେ ଆମର MLA ସାହେବଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆମେ ବହୁତ ଖୁସି ଅଛୁ।
ମୋ ନାଁ ହେଲା ଅମର କୁମାର ଖିଲାର। ମୁଁ ମୋ ବସ୍ରେ କ୍ୟାପ୍ଟେନ୍ ଭାବେ କାମ କରିଅଛି। ଆପଣଙ୍କ ପାଇଁ ମୋ ବସ୍ ଚାଲିବାରୁ ଆମେ ବହୁତ ଖୁସି ଅଛୁ। ଆପଣଙ୍କ ଏରିଆକୁ ଗାଡ଼ି ଆସିଲା, ତେଣୁକରି ଆମେ ବି ଆପଣଙ୍କୁ ଚାହୁଁଛୁ ଭଲରେ ଭଲରେ ଗାଡ଼ି ଚାଲୁ। ସେଥିପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।
ସାର୍, ନିଆଳିକି ପ୍ରଥମେ ମୋ ବସ୍ ଚାଲିଛି, ଆପଣ ବସିଛନ୍ତି, ସେ ବିଷୟରେ କ'ଣ ଆପଣ କହିବେ? କେତେ ଏକ୍ସାଇଟେଡ଼ ଅଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଅତ୍ୟନ୍ତ ଆନନ୍ଦ ଏବଂ ଗର୍ବର ବିଷୟ। ଦୀର୍ଘ ଦିନର ଅପେକ୍ଷା ପରେ ଆଜି ନିଆଳି ଅଞ୍ଚଳରେ, ନିଆଳି ବସଷ୍ଟାଣ୍ଡରେ ଆଜି ସରକାରଙ୍କ ତରଫରୁ ଯେଉଁ ମୋ ବସ୍ ଆସି ପହଞ୍ଚିଛି, ଏହାଠାରୁ ବଳି ଆନନ୍ଦର ସୀମା ଆମ ଅଞ୍ଚଳବାସୀଙ୍କ ପାଇଁ ଆଉ କିଛି ନାହିଁ। ଏଥିପାଇଁ ଆମେ ଆମର ଯେଉଁ ବିଧାୟକ ମହୋଦୟ ହୁଅନ୍ତୁ, ଆମର ସରକାର ମୁଖ୍ୟମନ୍ତ୍ରୀ, ଆମର ପରମ ପୂଜନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହୁଅନ୍ତୁ ଏବଂ ଆମ ଏ ଅଞ୍ଚଳର ବୁଦ୍ଧିଜୀବୀ ମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଯେଉଁମାନଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟ ସମ୍ଭବ ହେଇଛି। ସେଥିପାଇଁ ଆମେ ଆମ ଅଞ୍ଚଳବାସୀଙ୍କ ତରଫରୁ ଅଭିଜ୍ଞତା ଜଣାଉଛୁ। ବିଶେଷ କରି ପରିବହନ ବିଭାଗର ଯେଉଁ ଅସୁବିଧା ଥିଲା, ଭୁବନେଶ୍ୱରକୁ ଯିବା ପାଇଁ ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ତାହାକୁ ସରକାର ସୁଚାରୁ ରୂପେ ସମାଧାନ କରିପାରିଥିବାରୁ ଆମେ ସରକାରଙ୍କ ପାଖରେ ଋଣୀ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।
ମୋ ନାଁ ଜ୍ୟୋତିରଞ୍ଜନ ସାହୁ, ଘର ଜୁଆଙ୍ଗ।
ଯେଉଁ ମୋ ବସ୍ ଫାଷ୍ଟ ନିଆଳି ଚାଲିଲା, ସେ ମାନେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ସୁବିଧା ହେଲା ଯିବା ପାଇଁ, ଲୋକ ବହୁତ ଜଲ୍ଦି ପହଞ୍ଚିବେ ଆଉ ପଇସା ବି କମ୍, ସେଇ ଦୃଷ୍ଟିରୁ ଆଉ ଗଭର୍ଣ୍ଣମେଣ୍ଟର ଭଲ ରୁଲ୍। ଆଉ ଏଠୁ ଚାଲିଲା, ଅଡ଼ଶପୁରରୁ ଚାଲୁଥିଲା, ଏଠୁ ଆଜି ଫାର୍ଷ୍ଟ ଟାଇମ୍ ଯେ ଚାଲିଲା, ଭଲ ଏକ୍ସପିରିଏନ୍ସ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ବହୁତ ଦିନ ପରେ ବସ୍ରେ ବି ଯାଉଛି, ଜଲ୍ଦି ମିଳିଗଲା, ଖୁସି ଆଉ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ସୁମନ୍ତ ରାଉତ, ନିଆଳି।
ପ୍ରଥମ ଥର କରି ଆପଣଙ୍କ ନିଆଳି ଯେଉଁ ମୋ ବସ୍ ଚାଲିଲା, ତା ବିଷୟରେ କ'ଣ ଆପଣ କହିବେ?
ହଁ, ବହୁତ ଖୁସି ଲାଗିଲା। ବହୁତ ଦିନ ପରେ ମୋ ବସ୍ ଚାଲିବାର, ଦୀର୍ଘ 4 ବର୍ଷ ପରେ ନିଆଳିରୁ ମୋ ବସ୍ ଭୁବନେଶ୍ୱର ଚାଲିଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। କିନ୍ତୁ ଏଇଟା ଯଦି ସକାଳ 7ଟାରୁ 8ଟା ଭିତରେ ଗୋଟେ ନିଆଳିରୁ ଛାଡ଼ନ୍ତା, ବହୁତ ଅଫିସିଆଲି ଭୁବନେଶ୍ୱର ଅଫିସିଆଲି ଷ୍ଟାଫ୍, ଚାକିରିଆ ମାନେ ବ୍ୟବସାୟୀ ଯାଉଛନ୍ତି, ଆଉ ଟିକେ ଭଲ ହୁଅନ୍ତା। ନିଆଳିରୁ 7 8ଟାରୁ ଛାଡ଼ନ୍ତା କି 7:30 8ଟା ଭିତରେ ନିଆଳିରୁ ଛାଡ଼ନ୍ତା ଭୁବନେଶ୍ୱର ପାଇଁ, ଟିକେ ଆଉ ଟିକେ ଭଲ ହୁଅନ୍ତା, ଲୋକମାନେ ଆଉ ବେଶୀ ସୁବିଧା ପାଇପାରନ୍ତେ। ତଥାପି ଯାହା ବି ହେଲା ଠିକ୍ ହେଲା, ଭଲ ହେଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱଜିତ ମହାପାତ୍ର ବୁଲୁ, ଆମ ଘର ନିଆଳି।
ବହୁତ ଦିନର ଦାବି ପରେ ଆପଣଙ୍କ ନିଆଳିକି ପ୍ରଥମ କରି ମୋ ବସ୍ ଚାଲିଲା, ତା ବିଷୟରେ କ'ଣ ଆପଣ କହିବେ?
ସେଇଟା ବହୁତ ଖୁସି ଲାଗୁଛି ଆମକୁ। ଦୀର୍ଘ 3-4 ବର୍ଷ ପରେ ମୋ ବସ୍ ଚାଲିଲା, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆମ ପ୍ରଶାସନକୁ, ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକକୁ, ଧନ୍ୟବାଦ ଦେଉଛି ପାଣ୍ଡିଆନ୍ ସାର୍ଙ୍କୁ, ଯିଏକି ଆସିଲା ପରେ ଏଇ ଯେଉଁ ନୂଆ ମୋ ବସ୍ଟା ଆରମ୍ଭ ହେଲା, ଯେଉଁ ସେବାଟା, ଏଇଟା ନିଆଳିରେ ଦିନକୁ 3 ଥର ସେ ଏଇଠୁ ଯିବ, ମୋ ବସ୍ ଛାଡ଼ିବ, ଯେଉଁଟାକି ସକାଳ 9:30 ଗୋଟେ ଅଛି, ଦିନ 2ଟା ଅଛି, ସନ୍ଧ୍ୟା 6ଟା ଅଛି। ଆଉ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, ପାଣ୍ଡିଆନ୍ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ସେ 9 ତାରିଖରେ ନିଆଳି ଆସିଥିଲେ, ଆମର ଏଠି ଗୋଟେ ଭଲ ମିଟିଂ, ମିଶନ ଶକ୍ତିରେ ମିଟିଂ କରିଥିଲେ। ତାପରେ ଆମ ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ କୋଟି ଧନ୍ୟବାଦ, ଯାହାଫଳରେ କି ତାଙ୍କର ପ୍ରଚେଷ୍ଟା ବଳରେ ଆଉ ପାଣ୍ଡିଆନ୍ ସାର୍, ଆମର ଏଠାରେ ଥିବା ସମସ୍ତ ବିଜେଡ଼ି କର୍ମୀଙ୍କର ଇଏ ଆଉ ଲୋକମାନଙ୍କ ପ୍ରଚେଷ୍ଟା ବଳରେ ସେମାନେ ଆଜି ମୋ ବସ୍ ଚାଲିଲା। ଆଉ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଆମେ ଖୁସି ଅଛୁ, କିଛି ଅସୁବିଧା ନାହିଁ। ଏଇଟା ଟିକେ ସକାଳୁ ହେଇଥିଲେ ଭଲ ହେଇଥାନ୍ତା, କାରଣ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଲୋକ ସବୁ ସକାଳ 7ଟାରୁ ଯିବା କଥା। ସେଇଟା ସେ ତ ନୂଆ ଚାଲିଲା, ସେ ମନକୁ ଟାଇମ୍ ଆଡ଼ଜଷ୍ଟ ହେବ ଆଉ ତା ଭିତରେ, ଆଉ ସେମାନେ ଦେଖିକି କରିବେ ଟାଇମ୍ ଆଡ଼ଜଷ୍ଟ, ଆମେ ଯାହା ଭାବୁଛୁ ଆଉ।